ହିଂସ୍ର ଜନ୍ତୁଠାରେ କେବେ ଲାଗ ନାହିଁ, ନିଶ୍ଚୟ କାମୁଡ଼ା ଖାଇବ। ତାହାଠାରୁ ଯେତେ ଦୂରତା ରଖିବ, ସେତିକି ମଙ୍ଗଳ ହୋଇବ। କେମିତି ଏକ ଅଜବ ବିଚାର! 100 କିଲୋ ଚାଉଳ ବସ୍ତା ଯିଏ ଉଠାଇପାରେ ସିଏ କିଣିପାରେ ନାହିଁ, ଆଉ ଯିଏ କିଣିପାରେ ସେ ନିଜେ ଉଠାଇପାରେ ନାହିଁ। ଜୀବନ_ସାଥି_ହସେଇଲା_ବାଲା ହୋଇଥିବା ଦରକାର। ଆଖିରେ ଲୁହ ଦେବା ପାଇଁ ତ ପୁରା ଦୁନିଆ ପ୍ରସ୍ତୁତ ଅଛି। ସଫଳ ହେଲେ ତୁମେ ସମସ୍ତଙ୍କର, ଆଉ ବିଫଳ ହେଲେ ତୁମେ କେବଳ ତୁମ ନିଜର। ଘର ତିଆରି ପାଇଁ ସମୟ ଲାଗେ, କିନ୍ତୁ ଭାଙ୍ଗିବାକୁ ସମୟ ଲାଗେ ନାହିଁ। ବନ୍ଧୁ ବହୁ କଷ୍ଟରେ ମିଳେ, କିନ୍ତୁ ଶତ୍ରୁ ହେବା ପାଇଁ ସମୟ ଲାଗେ ନାହିଁ। ସମ୍ପର୍କ ଗଢ଼ିବା ପାଇଁ ଜୀବନ ବିତିଯାଏ, କିନ୍ତୁ ବିଗାଡ଼ିବା ପାଇଁ ସମୟ ଲାଗେ ନାହିଁ। ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ ହରେଇଥିବା ସମୟ କେବେ ବି ଫେରିଆସେ ନାହିଁ। ଜମି ଏବଂ ଭାଗ୍ୟର ସ୍ୱଭାବ ସମାନ। ଯାହା ବିହନ ବୁଣାଯାଏ, ତାହା ବାହାରକୁ ଆସିବା ନିଶ୍ଚିନ୍ତ। ଚାଲିବାକୁ ହେବ ଏ ବିଷମ ପଥ ସଂକଳ୍ପଚ୍ୟୁତ ନ ହୋଇ, ନିୟମ ଧରମ ପୁଣ୍ୟର ମରମ ସଫଳତା ଆଣିଥାଇ। ଜୀବନ ଏକ ରଙ୍ଗମହଲ। ଏଠି ଭଲ କାମ କଲେ ଗାଳି ଓ ଖରାପ କାମ କଲେ ତାଳି ମିଳେ। ସମସ୍ତେ ସମସ୍ତଙ୍କ ଅଭିନୟରେ ବ୍ୟସ୍ତ। ଯିଏ ଯେତେ ଭଲ ଅଭିନୟ କରିବେ, ସିଏ ସେତେ ଲୋକମାନଙ୍କୁ ନିଜର କରିପାରିବେ।